ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଆଜି ଆମର ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର କିଛି ଜାଣା ଅଜଣା କୁଇଜ୍ ଭିଡ଼ିଓ ନେଇକରି ଆସିଛି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଖିନିଅନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି ମୋର, ଭଗବାନ ଶ୍ରୀ ଗଣେଶଙ୍କର ପ୍ରିୟ ଫୁଲ କ'ଣ? ଭଗବାନ ଶ୍ରୀ ଗଣେଶଙ୍କର ପ୍ରିୟ ଫୁଲ ହେଉଛି ଗେଣ୍ଡୁ ଫୁଲ। ଭଗବାନ ଶ୍ରୀ ଗଣେଶଙ୍କର ପ୍ରିୟ ମିଠା କ'ଣ? ଭଗବାନ ଶ୍ରୀ ଗଣେଶଙ୍କର ପ୍ରିୟ ମିଠା ହେଉଛି ମୋଦକ। ମାତା ପାର୍ବତୀ ପ୍ରଭୁ ଶ୍ରୀ ଗଣେଶଙ୍କୁ କେଉଁଥିରେ ଗଢ଼ିଥିଲେ? ମାତା ପାର୍ବତୀ ଶ୍ରୀ ଗଣେଶଙ୍କୁ ହଳଦୀରେ ଗଢ଼ିଥିଲେ। ପ୍ରଭୁ ଶ୍ରୀ ଗଣେଶଙ୍କଠାରେ ହାତୀ ଶୁଣ୍ଢ କେଉଁ ଦିଗରୁ ଆସିଥିଲା? ପ୍ରଭୁ ଶ୍ରୀ ଗଣେଶଙ୍କ ଠାରେ ହାତୀ ଶୁଣ୍ଢ ଉତ୍ତର ଦିଗରୁ ଆସିଥିଲା। ପ୍ରଭୁ ଶ୍ରୀ ଗଣେଶଙ୍କର ଆରତି ସୁଖକର୍ତ୍ତା ଦୁଃଖହର୍ତ୍ତା କିଏ ରଚନା କରିଥିଲେ? ସମର୍ଥ ରାମଦାସ ରଚନା କରିଥିଲେ। କାହିଁକି ଭଗବାନ ଶ୍ରୀ ଗଣେଶଙ୍କୁ ବକ୍ରତୁଣ୍ଡ କୁହାଯାଏ? ବକ୍ର ଶୁଣ୍ଢ ପାଇଁ ଭଗବାନ ଶ୍ରୀ ଗଣେଶଙ୍କୁ ବକ୍ରତୁଣ୍ଡ କୁହାଯାଏ। କେଉଁ ରାଜ୍ୟର ମୁଖ୍ୟ ପର୍ବ ହେଉଛି ଗଣେଶ ପୂଜା? ମହାରାଷ୍ଟ୍ରର ମୁଖ୍ୟ ପର୍ବ ହେଉଛି ଗଣେଶ ପୂଜା। କେଉଁ ଗ୍ରନ୍ଥ ଭଗବାନ ଶ୍ରୀ ଗଣେଶଙ୍କ ଦ୍ୱାରା ଲିଖିତ? ମହାଭାରତ ଗ୍ରନ୍ଥ ଭଗବାନ ଶ୍ରୀ ଗଣେଶଙ୍କ ଦ୍ୱାରା ଲିଖିତ। ମହାଭାରତ ଗ୍ରନ୍ଥ ଲେଖିବା ପାଇଁ ଭଗବାନ ଶ୍ରୀ ଗଣେଶଙ୍କୁ କେତେ ଦିନ ସମୟ ଲାଗିଥିଲା? ମହାଭାରତ ଗ୍ରନ୍ଥ ଲେଖିବା ପାଇଁ ଭଗବାନ ଶ୍ରୀ ଗଣେଶଙ୍କୁ 3 ବର୍ଷ ସମୟ ଲାଗିଥିଲା। ଗଣେଶ ଚତୁର୍ଥୀ କେତେ ଦିନ ପର୍ଯ୍ୟନ୍ତ ପାଳନ କରାଯାଏ? ଗଣେଶ ଚତୁର୍ଥୀ 9 ଦିନ ପାଳନ କରାଯାଏ, 10 ଦିନ ବିସର୍ଜନ କରାଯାଏ। ଭାରତରେ କିଏ ସର୍ବପ୍ରଥମେ ସାର୍ବଜନିକ ଭାବେ ଗଣେଶ ଚତୁର୍ଥୀ ପାଳନ କରିଥିଲେ? ବାଲ ଗଙ୍ଗାଧର ତିଲକ। ଭାରତରେ ସାର୍ବଜନିକ ଭାବେ ଗଣେଶ ପୂଜା କେବେଠାରୁ ଆରମ୍ଭ ହୋଇଥିଲା? 1893 ମସିହାଠାରୁ ଗଣେଶ ପୂଜା ଆରମ୍ଭ ହୋଇଥିଲା। ପ୍ରଭୁ ଗଣେଶଙ୍କ ବାହନ କିଏ? ମୂଷା। ପ୍ରଭୁ ଗଣେଶଙ୍କ ପତ୍ନୀଙ୍କ ନାମ କ'ଣ? ପ୍ରଭୁ ଗଣେଶଙ୍କ ପତ୍ନୀଙ୍କ ନାମ ରିଦ୍ଧି ଓ ସିଦ୍ଧି। ପ୍ରଭୁ ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଭଗବାନ ଶ୍ରୀ ଗଣେଶ ଜନ୍ମଗ୍ରହଣ କରିଥିଲେ। ଭଗବାନ ଶ୍ରୀ ଗଣେଶଙ୍କର ଭଉଣୀଙ୍କ ନାମ କ'ଣ? ଭଗବାନ ଶ୍ରୀ ଗଣେଶଙ୍କ ଭଉଣୀଙ୍କ ନାମ ହେଉଛି ଅଶୋକ ସୁନ୍ଦରୀ। ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।